Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ 2026 ମସିହା ନବୋଦୟ ଏଣ୍ଟ୍ରାନ୍ସର ପରୀକ୍ଷା ସଂରଚନା, ଉତ୍ତର ଲେଖିବା ପ୍ରଣାଳୀ, ସିଲାବସ୍ ଓ ଇନଷ୍ଟ୍ରକ୍ସନ କ'ଣ କ'ଣ ରହିଛି, ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତେଣୁକରି ଯେଉଁମାନେ ବି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ଏହି ଭିଡ଼ିଓଟା ନିହାତି ସେମାନେ ଦେଖିବା ଆବଶ୍ୟକ। ତେଣୁ ସମସ୍ତଙ୍କ ପାଖକୁ ଭିଡ଼ିଓଟା ସେୟାର କରିନେବ ଆଉ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିନେବ। ଯେଉଁମାନେ ଆମର ଆଦର୍ଶ ଆଉ ନବୋଦୟ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ଭିଡ଼ିଓର ଲିଙ୍କ ଅଛି, ତା ଉପରେ କ୍ଲିକ୍ କରି ତମେ ଜାଣିପାରିବ କେମିତି ତମେ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବ। ଓକେ, ତ ସମସ୍ତେ ଡେସ୍କ୍ରିପସନ ଚେକ୍ କର ଆଉ ଭିଡ଼ିଓ ଉପରେ କ୍ଲିକ୍ କରି ତମେ ଭିଡ଼ିଓଟା ଦେଖ, ଯାହାଦ୍ୱାରା କି ତମେ ଭଲ ଭାବରେ ଜାଣିପାରିବ ଆମ ବ୍ୟାଚ୍ରେ ତମେ କେମିତି ଏନରୋଲ କରିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖ, ଫାଷ୍ଟ ଅଛି ପରୀକ୍ଷାର ସଂରଚନା। ହେଲା, ତ ପରୀକ୍ଷାର ସଂରଚନା କ'ଣ? ଦେଖ, ଏଇ ପରୀକ୍ଷାର ସମୟ ସମ୍ପୂର୍ଣ୍ଣ 2 ଘଣ୍ଟା ରହିବ। 2 ଘଣ୍ଟାର ସମୟ ରହିବ ପିଲାମାନେ। ପୂର୍ବାହ୍ନ 11ଟା 30 ମିନିଟରୁ ଅପରାହ୍ନ 1ଟା 30 ମିନିଟ ପର୍ଯ୍ୟନ୍ତ ତମର ଚାଲିବ ପରୀକ୍ଷା। 11ଟା ଅଧେରୁ ଘଣ୍ଟା ଅଧେ ପର୍ଯ୍ୟନ୍ତ ଚାଲିବ 2 ଘଣ୍ଟାର ପରୀକ୍ଷା। ତାପରେ ଦେଖ, ଘଣ୍ଟେ 30 ମିନିଟ ପର୍ଯ୍ୟନ୍ତ ବିଭାଗରେ କେବଳ ବସ୍ତୁନିଷ୍ଠ ଓ ଉଦ୍ଦେଶ୍ୟମୂଳକ ପ୍ରଶ୍ନାବଳୀକୁ ନେଇ ପରୀକ୍ଷା କରାଯିବ। ମାନେ କେବଳ ଅବଜେକ୍ଟିଭ କୋଶ୍ଚିନ୍ ହିଁ ଆସିବ। ହେଲା, କେବଳ ଯାହା କୋଶ୍ଚିନ୍ ପଢିବ, କୋଶ୍ଚିନ୍ ପଢି ସାରିଲା ପରେ ତମକୁ ଯୋଉଟା ଠିକ ଲାଗିବ, ଅପସନ ଦିଆଯାଇଥିବ, ତ ତମେ ଓଏମଆର ସିଟ୍ରେ ଗୋଲ ବୁଲେଇବ। ହେଲା, ଆଉ ଲେଖା ଲେଖି ଜିନିଷ କିଛି ନାହିଁ, କେବଳ ଗୋଲ ବୁଲେଇବ। ଓକେ, ଏଥିରେ 80 ଗୋଟି ପ୍ରଶ୍ନ ନିମନ୍ତେ 100 ମାର୍କ ରହିଛି। ହେଲା, 100 ନମ୍ବର ତ ମିଳିବ। ମାନେ ଗୋଟେ ଗୋଟେ ତମେ ଯଦି ଠିକ କରୁଛ, ତାହେଲେ 1.25 ଲେଖେ ମିଳିବ। ତାମାନେ ଚାରିଟା ଠିକ କରିଦେଲେ ତମକୁ 5 ମାର୍କ ମିଳିବ। ଠିକ ଅଛି, ଏ ପ୍ରକାର ଅଛି। ତ ତମର 80ଟା କୋଶ୍ଚିନ୍ ଅଛି, ତ 80ଟା ଯଦି ଠିକ କରୁଛ, ତାହେଲେ 100ରୁ 100 ମାର୍କ ତମେ ପାଇଯିବ। ଓକେ, ତାପରେ ଦେଖ, ନେକ୍ସଟ ଦେଖ, ଏଇଠି ସବୁ ଡିଟେଲ୍ସ ଦିଆହେଇଛି, ଦେଖିପାରୁଥିବ ଏ ଜାଗାରେ। ଦେଖ, ତମର ଯୋଉ ଅଛି ମାନସିକ ଦକ୍ଷତା ପରୀକ୍ଷା ବା MAT, mental ability test. ଏଇ MAT ରେ ତମର ଟୋଟାଲ କୋଶ୍ଚିନ୍ ଆସିବ 40ଟା କୋଶ୍ଚିନ୍ ଆଉ ତମକୁ ନମ୍ବର ମିଳିବ 50। ହେଲା, 40ଟା କୋଶ୍ଚିନ୍ 50 ମାର୍କ। ତାପରେ ନେକ୍ସଟ ପାଟିଗଣିତ ବା ଯାହାକୁ ଆମେ ଆରିଥମେଟିକ୍ ବୋଲି କହୁଛେ ବା ମ୍ୟାଥମେଟିକ୍ସ ମଧ୍ୟ କହିପାରିବା ଆମେ। ତ ଏଥିରୁ ତମର ଟୋଟାଲ 20ଟା କୋଶ୍ଚିନ୍ ଆସିବ, 25 ମାର୍କ। ହେଲା, ଗୋଟେ ଗୋଟେ 1.25। ଓକେ, ତାପରେ ହେଲା ଭାଷା ପରୀକ୍ଷା। ହେଲା, ଲାଙ୍ଗୁଏଜ ତମର ଏଇଥିରେ ଓଡ଼ିଆ ବି ଆସିପାରେ, ଇଂଲିଶ ବି ଆସିପାରେ। ତ ତମେ ଏବେ ନବୋଦୟ ଫର୍ମ ଆପ୍ଲାଏ କଲାବେଳେ ତମେ ଯୋଉ ଲାଙ୍ଗୁଏଜ ଚୁଜ୍ କରିଛ, ତ ସେଇ ହିସାବରେ ତମର କୋଶ୍ଚିନ୍ ପେପର ମିଳିବ। ଯଦି ଓଡ଼ିଆ ଚୁଜ୍ କରିଛ, ଓଡ଼ିଆ ଭାଷାରେ ତମର କୋଶ୍ଚିନ୍ ପେପର ମିଳିବ ଆଉ ଏ ଯୋଉ ଭାଷାଟା ମଧ୍ୟ ତମର ଓଡ଼ିଆ ହିଁ ଆସିବ, ଯୋଉ ପାସେଜ ଆସିବ ସେ ଓଡ଼ିଆରେ ହିଁ ଆସିବ। ଯଦି ଇଂଲିଶ ଦଉଛ, ତାହେଲେ ଇଂଲିଶରେ ଆସିବ। ଓକେ, ତ ଏଇ ଲାଙ୍ଗୁଏଜ ମଧ୍ୟ 20ଟା କୋଶ୍ଚିନ୍ 25 ମାର୍କ ଆସିବ। ଓକେ, ତ ଟୋଟାଲ ହେଲା କେତେ? ତମର 80ଟା କୋଶ୍ଚିନ୍ 100 ମାର୍କ। ବୁଝିପାରୁଛ? 80ଟା କୋଶ୍ଚିନ୍ 100 ମାର୍କ। ଓକେ, ବର୍ତ୍ତମାନ ଦେଖ, ଏପଟ ସାଇଡରେ ଯୋଉ ସମୟ ଗୁଡାକ ଦିଆଯାଇଛି, ଦେଖ, ଏଟା 60 ମିନିଟ୍, 30 ମିନିଟ୍, 30 ମିନିଟ୍, ଏଟା ଟୋଟାଲ 2 ଘଣ୍ଟା ଯୋଉ ସମୟ ଦିଆଯାଇଛି। ଦେଖ, ଆକ୍ଚୁଆଲି ଏଟା ସମୟଟାକୁ ସେମାନେ ବ୍ରେକଡାଉନ କରିଛନ୍ତି ଯେ ପିଲାମାନଙ୍କର ସୁବିଧା ହେବା ପାଇଁ। ହେଲା, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏଟା ସେମାନେ ବ୍ରେକଡାଉନ କରିଛନ୍ତି ଯେ ମାନସିକ ଦକ୍ଷତା ପରୀକ୍ଷାଟା ତମେ 60 ମିନିଟରେ ସାରିବାକୁ ପଡିବ, ଆଉ ପାଟିଗଣିତଟା ତମକୁ 30 ମିନିଟ୍ ଭିତରେ ସାରିବାକୁ ପଡିବ, ଆଉ ଭାଷା ପରୀକ୍ଷାଟା ତମକୁ 30 ମିନିଟ୍ ଭିତରେ ସାରିବାକୁ ପଡିବ। ଟୋଟାଲ 2 ଘଣ୍ଟାରେ ଏଇ ହିସାବରେ ତମେ କଲେ ତମକୁ ସବୁ ଯାକ ଫିନିଶ କରିପାରିବ ବୋଲି କୁହାଯାଉଛି ଏଠି। ତ ସେମିତି କିଛି ନିୟମ ନାହିଁ ଯେ ତମକୁ ଏଇଟା 60 ମିନିଟରେ କରିପାରିବ, 60 ମିନିଟ୍ ପୂର୍ବରୁ ମଧ୍ୟ ସାରିପାରିବ। ଏଇଟା ମାନସିକ ଦକ୍ଷତା ପରୀକ୍ଷାଟା 60 ମିନିଟ୍ ପୂର୍ବରୁ ମଧ୍ୟ ତମେ ସାରିପାରିବ। ଏଇଠି ଦରକାର ପଡ଼ିଲେ ଯୋଉ ଗଣିତରେ ଟିକେ ଆଉ ତମ ସମୟ ଲାଗିପାରେ। ଓକେ, ଆଉ ପାଟିଗଣିତ, ଏଇ ଯୋଉ ଆମର ମାନସିକ ଦକ୍ଷତା ପରୀକ୍ଷା ଆସିଲା, ଏଇଟା ତମେ ଶୀଘ୍ର କରିଦେଇ ପାରିବ। ତ ଯୁଆଡୁ ହେଲେ ମଧ୍ୟ ତମ ଟୋଟାଲ 2 ଘଣ୍ଟା ଭିତରେ ତମକୁ 80ଟା କୋଶ୍ଚିନ୍ କରିବାକୁ ପଡିବ। ତ ଦେଖ, ତମର ଯୋଉ MAT ଆସିବ, ମେଣ୍ଟାଲ ଆବିଲିଟି ଟେଷ୍ଟ ବା ଯାହାକୁ ଆମେ କହିବା ମାନସିକ ଦକ୍ଷତା ପରୀକ୍ଷା, ଏଇଟା ଯୋଉ 40ଟା କୋଶ୍ଚିନ୍ ଆସୁଛି ପିଲାମାନେ, 40ଟା କୋଶ୍ଚିନ୍ ଆରାମରେ 40 ମିନିଟ୍ ବା 50 ମିନିଟ୍ ପାବ, 50 ମିନିଟ୍ ଭିତରେ ତମେ ଆରାମରେ ସବୁ ଯାକ ସଲ୍ଭ କରିପାରିବ। କାହିଁକିନା MAT ର ଯୋଉ 40ଟା କୋଶ୍ଚିନ୍ ଆସିବ, ବହୁତ ସିମ୍ପଲ କୋଶ୍ଚିନ୍ ଆସେ। ଆଉ ଯଦି କହିବା ଆମେ 5 7ଟା କୋଶ୍ଚିନ୍ ଟିକେ ମୋଡିଫାଇ କରି ପଚାରେ, ନହେଲେ ବାକି ସବୁ କୋଶ୍ଚିନ୍ ଇଜି ହିଁ ଆସିବ। ଓକେ, ଆମର ବ୍ୟାଚରେ ବହୁତ ଭଲ ଭାବରେ ବୁଝାଉଛି। ପ୍ରତି ଟାଇପକୁ ନେଇକିରି ଆମେ କିଛି MCQ ମଧ୍ୟ ଆମେ ପ୍ରାକ୍ଟିସ କରୁଛେ। ତେଣୁକରି ବ୍ୟାଚରେ ମଧ୍ୟ ଜଏନ୍ ହେଇପାରିବ ପୁରା ଡିଟେଲ୍ସ ଜାଣିବା ପାଇଁ। ଓକେ, ତ ଦେଖ, ଏଇ ଯୋଉ 40ଟା କୋଶ୍ଚିନ୍ ତମେ ଯଦି 50 ମିନିଟ୍ରେ କରିଦେଲ, ତାମାନେ ଏଠି ଯୋଉ 60 ମିନିଟ୍ ଯାଇଛି, ତାମାନେ କ'ଣ 10 ମିନିଟ୍ ତମର ସେଭିଂ ହେଲା। ତ ଏ 10 ମିନିଟ୍ ତମେ ଚାହିଁଲେ ଏଇ ମ୍ୟାଥମେଟିକ୍ସରେ ତମେ ୟୁଟିଲାଇଜ କରିପାରିବ। କାହିଁକିନା ପାଟିଗଣିତ ଯୋଉ 20ଟା କୋଶ୍ଚିନ୍ ଅଛି, ଗୋଟେ ଗୋଟେ ଯଦି 2 ମିନିଟ୍ ବି ତମେ ଯଦି ଲଗାଉଛ, 40 ମିନିଟ୍ ହେଇଗଲା। ହେଲା, 40 ମିନିଟ୍ ହେଲେ ଏଠି ଯୋଉ 30 ମିନିଟ୍ ଅଛି, ୟାଠୁ 10 ମିନିଟ୍ ତମେ ଆଣିକି ଏଇଥିରେ ଲଗେଇ ପାରିବ। ବୁଝିପାରୁଛ? ତ ଏଇ ପ୍ରକାର ତମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ। ଏଠି ଖାଲି ଦିଆହେଇଛି 2 ଘଣ୍ଟା ବୋଲି, ବଟ୍ ସେମିତି କିଛି ନିୟମ ନାହିଁ ଯେ ଏଗୁଡ଼ା ସବୁ 60 ମିନିଟ୍, 30 ମିନିଟ୍, 30 ମିନିଟ୍ କରିବ ବୋଲି। ତମେ ଟୋଟାଲ ଉପରେ 80ଟି ଯାକ କୋଶ୍ଚିନ୍କୁ 2 ଘଣ୍ଟା ଭିତରେ ଶେଷ କରିବାକୁ ପଡ଼ିବ। ଠିକ ଅଛି, ବୁଝିଗଲା ସମସ୍ତ? ତାପରେ ନେକ୍ସଟ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଏଇ ତିନୋଟି ବିଭାଗର ପ୍ରଶ୍ନ ସମ୍ବଳିତ ଏକ ପ୍ରଶ୍ନ ପୁସ୍ତିକା ଦିଆଯିବ। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ଅତିରିକ୍ତ 40 ମିନିଟର ସମୟ ମିଳିବ। ଏକ୍ସଟ୍ରା 40 ମିନିଟ୍, ଦିବ୍ୟାଙ୍ଗ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେମାନଙ୍କୁ ଏକ୍ସଟ୍ରା 40 ମିନିଟର ସମୟ ମଧ୍ୟ ମିଳିବ। ଓକେ, ତାପରେ ନେକ୍ସଟ ଆସିଲା ଉତ୍ତର ଲେଖିବା ପ୍ରଣାଳୀ। ଆମେ କେମିତି ଉତ୍ତର ଲେଖିବା, ହେଲା, ଏଗୁଡ଼ା ସବୁ ନିହାତି ଜାଣିବା ଦରକାର ପିଲାମାନେ। ଦେଖ କ'ଣ ଦିଆଯାଇଛି, ପ୍ରାର୍ଥୀମାନଙ୍କୁ ଅଲଗା ଅଲଗା ଉତ୍ତର ପୁସ୍ତିକା ଫର୍ଦ୍ଦ ଦିଆଯିବ। ମାନେ OMR seat ତମକୁ ଅଲଗା ଦିଆହେବ, ମାନେ ତମକୁ କୋଶ୍ଚିନ୍ ପେପର ଗୋଟେ ଅଲଗା ମିଳିବ, ଏଥିରେ କେବଳ କୋଶ୍ଚିନ୍ ଲେଖା ହେଇଥିବ, ଆଉ ଗୋଟେ OMR seat ଗୋଟେ ଅଲଗା ଦିଆହେବ, ହେଲା। ଏଇ ଯୋଉ କୋଶ୍ଚିନ୍ ପେପର ରହିଲା, ଏ କୋଶ୍ଚିନ୍ ପେପର ତମେ କ'ଣ କରିବ, ଯୋଉ କୋଶ୍ଚିନ୍ ଥିବ ଚାରିଟା ଅପସନ୍ ଦିଆଯାଇଥିବ, ସେ ଚାରିଟା ଅପସନ୍ ତମକୁ ଯୋଉଟା ଠିକ୍ ଲାଗୁଛି, ଏ ହଉ କି ବି ହଉ ସି ହଉ ଡି ହଉ, ଯାହା ବି ଠିକ୍ ଲାଗୁଛି, ତ ସେଇ ଅପସନ୍ଟା ତମେ ଏଇଥିରେ ଗୋଲ ବୁଲେଇବ। ଏଇ ଯୋଉ OMR seat ଦିଆଯାଇଥିବ ଅଲଗା ଗୋଟେ, ଏଟା ସବୁ ଗୋଲ ବୁଲେଇବ। ଓକେ, ମୁଁ ସବୁ ଡିଟେଲ୍ସ ଆଗକୁ ବୁଝେଇବି, ହେଲା। ତାପରେ ଦେଖ ନେକ୍ସଟ, ହଁ, ଏ ଯୋଉ OMR seat ମଧ୍ୟ ନବୋଦୟ ବିଦ୍ୟାଳୟ ସମିତିର ୱେବସାଇଟ୍ରେ ମଧ୍ୟ ଅପଲୋଡ କରାଯାଇଛି। ଆମର ମଧ୍ୟ ୟୁଟ୍ୟୁବରେ ମଧ୍ୟ ମୁଁ ଅଲରେଡ଼ି ବୁଝେଇଛି ପିଲାଙ୍କୁ ଗତ ବର୍ଷ। ଓକେ, ତମେ ଚାହିଁଲେ ମଧ୍ୟ "How to fill OMR sheet by Niranjan sir Odisha" ଏମିତି ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ବି ସେଇ ଭିଡ଼ିଓଟା ତମେ ପାଇଯିବ, ଆଉ କେମିତି ତମେ OMR sheet fill up କରିବ ସେଇଟା ମଧ୍ୟ ଶିଖିପାରିବ। ଠିକ ଅଛି। ତାପରେ ନେକ୍ସଟ ରହିଲା, କେବଳ ବ୍ଲାକ୍ ଆଉ ବ୍ଲୁ ପେନ୍ ହିଁ ୟୁଜ୍ କରିବ, ହେଲା। ମନେ ରଖ ପିଲାମାନେ, କେବଳ ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍, ହେଲା, କେବଳ ବ୍ଲାକ୍ ଆଉ ବ୍ଲୁ ହିଁ ତମେ ୟୁଜ୍ କରିପାରିବ। ସେଇଟା ପୁଣି ବଲ୍ ପେନ୍ ହେଇଥିବାର ଅଛି, ବଲ୍ ପଏଣ୍ଟ ପେନ୍, ହେଲା, ବଲ୍ ପଏଣ୍ଟ ପେନ୍ ୟୁଜ୍ କରିପାରିବ। ମାନେ ତମର ଯେଉଁ ସ୍କେଚ୍ ପେନ୍ ହେଲା, ଏ ଯେଉଁ କଲର୍ ପେନ୍ ଗୁଡ଼ାକ ଆସୁଛି ଆଉ ପେନସିଲ୍, ଏଗୁଡ଼ାକ ଆଦୌ ବ୍ୟବହାର କରିପାରିବ ନାହିଁ, ହେଲା। ତାପରେ ଦେଖ, ହଁ, ଲେଖା ହେଇଛି ଦେଖ, ପେନସିଲ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ, ପେନସିଲ୍ ତମେ ବ୍ୟବହାର କରିପାରିବ ନାହିଁ। ତାପରେ ନେକ୍ସଟ, ପ୍ରଶ୍ନପତ୍ରରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ବା ଅନୁମେୟ ଉତ୍ତର ଦିଆଯିବ, ହେଲା, ଚାରିଟା ଅପସନ୍ ରହିବ, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍ ଥିବ ଆଉ ବାକି ତିନିଟା ଭୁଲ ଥିବ। ପ୍ରାର୍ଥୀମାନେ ଠିକ୍ ଉତ୍ତରଟି ବାଛି ସେଇ ଉତ୍ତର ବୃତ୍ତକୁ କଲମ ବା କଳାରେ କରିବେ, ହେଲା, ମାନେ ଡାର୍କେନ୍ କରିବ ତମେ। ଆଉ ଯେମିତି ଦେଖ ଏଠି କୋଶ୍ଚିନ୍ ଦିଆଯାଇଛି, ହେଲା, 37 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଏଠି ସି ଅପସନଟା ଠିକ୍ ଅଛି, ତ ସିଟାକୁ ସେ ଡାର୍କେନ୍ କଲା। ତ ଏଇ ପ୍ରକାର ତମକୁ ଡାର୍କେନ୍ କରିବାକୁ ପଡ଼ିବ, ହେଲା। ତାପରେ ଦେଖ ନେକ୍ସଟ, ଥରେ ଉତ୍ତର କଳା କରି ସାରିବା ପରେ ତାହା ପରିବର୍ତ୍ତନ କରାଯାଇ ପାରିବ ନାହିଁ ଏବଂ OMR ଫର୍ଦ୍ଦ ଉତ୍ତର କଟା ବା ଲିଭା ଯିବାକୁ ଅନୁମତି ଦିଆଯିବ ନାହିଁ। ତମେ ଯଦି ଥରେ ଯୋଉଟା କରିଦେଲ, ଯେମିତି ଦେଖ 37 ନମ୍ବର, ତମେ ଅପସନ୍ ସି ଡାର୍କେନ୍ କରିସାରିଛ, ତମେ ପରବର୍ତ୍ତୀ ସମୟରେ ତମେ ଚାହିଁଲେ ତାକୁ ଆଉ ଚେଞ୍ଜ କରିପାରିବ ନାହିଁ। ତମେ ଯଦି କହିବ ନା ଏଇଟା ସି ହବନି, ଏ ହବ, ମାତ୍ର ମାର୍କ ଏଇଟା ହବନି, ଏଇଟା ଆଉ ହିସାବକୁ ନିଆଯିବ ନାହିଁ, ବୁଝିପାରୁଛ? ବା ତମେ ଆକୁ ଯଦି ଲିଭିବାକୁ ଚେଷ୍ଟା କରିବ, ଇରେଜର ମାରିବ, ହେଲା, ଏଇ ଯୋଉ ଆମର କରେକ୍ସନ ଫ୍ଲୁଇଡ ମାରିବ ବା ଟିକେ କ'ଣ କାଟିକି ଚିରିବା ପାଇଁ ଚେଷ୍ଟା କରିବ, ତ ଏଇ ପ୍ରକାର କରିବ ଯଦି ଅସୁବିଧା ହବ ତମ ପାଇଁ। ତେଣୁ ଯଦି କୋଉଟା ଭୁଲ କରିଦେଇଛ, ଭୁଲ ହେଇଯାଇଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଉପରେ ଟାର୍ଗେଟ କରିବ, ବଟ୍ ଏଥିରେ ଆଉ ଅଧିକା ସମୟ ତମେ ଲଗେଇବ ନାହିଁ। ଯୋଉଟା ଗୋଟେ ବୁଲେଇ ଦେଇଛ ସେଟା ଫାଇନାଲ ରହିଲା, ଆଉ ତମେ ଚେଞ୍ଜ କରିପାରିବ ନାହିଁ। ସେ ପ୍ରକାର ଉତ୍ତର ଗୁଡ଼ିକ ମୂଲ୍ୟାଙ୍କନ କରାଯିବ ନାହିଁ, ବୁଝିପାରୁଛ? ତାପରେ ନେକ୍ସଟ, ଠିକ ଉତ୍ତର ପାଇବା ପାଇଁ 1.25 ଲେଖା ମାର୍କ ମିଳିବ, ହେଲା। ତ ଗୋଟେ ଗୋଟେ ଯଦି ଠିକ କରୁଛ ତାହେଲେ 1.25, 1.25 ମାନେ ବୁଝୁଛ ନା, ମାନେ ଗୋଟେ ପୁରା ମିଳିବ, ଆଉ ଯୋଉ ଏକ ମାର୍କ ରହିଲା ତାର ଚାରି ଭାଗରୁ ଭାଗରୁ ମିଳିବ। ମାନେ ଟୋଟାଲ ଉପରେ କହିବାକୁ ଗଲେ ଚାରିଟା କୋଶ୍ଚିନ୍ ଯଦି ଠିକ କରୁଛ ତାହେଲେ ତମକୁ 5 ମାର୍କ ମିଳିବ, ହେଲା। ଚାରିଟା କୋଶ୍ଚିନ୍ ଠିକ କଲେ 5 ମାର୍କ ମିଳିବ। ତ ସେ ପ୍ରକାର 80ଟା କୋଶ୍ଚିନ୍ ଠିକ କଲେ 100 ମାର୍କ ତମକୁ ମିଳିବ। ଠିକ ଅଛି, ବୁଝିପାରୁଛ? ତାପରେ ଭୁଲ ଉତ୍ତର ପାଇଁ ନମ୍ବର କଟିବ ନାହିଁ, ମାନେ ନୋ ନେଗେଟିଭ ମାର୍କିଂ ଏଠି ଅଛି, ହେଲା। ତ ନେଗେଟିଭ ମାର୍କିଂ କିଛି ବି ରହିବ ନାହିଁ ତମର, ବୁଝିପାରୁଛ? ମାନେ ନେଗେଟିଭ ମାର୍କିଂ ମାନେ କ'ଣ, ଏକ୍ସଟ୍ରା ମାର୍କ ତମର କଟିବ ନାହିଁ। ଯୋଉଟା ଭୁଲ କଲେ ଯୋଉ ଏକ୍ସଟ୍ରା ମାର୍କ କଟିଯାଏ ଯୋଉ କମ୍ପିଟେଟିଭ ଏକ୍ଜାମ ଗୁଡ଼ାକରେ, ତ ସେ ପ୍ରକାର ତମ କଟିବ ନାହିଁ, ହେଲା। ଯେତିକି ଠିକ୍ କରିଛ ସେଇ ହିସାବରେ 1.25 ଲେଖେ ଦିଆଯିବ। ମନେକର 80ଟା କୋଶ୍ଚିନ୍ରୁ ତମେ ଧରିନିଅ 70ଟା କୋଶ୍ଚିନ୍ ଠିକ୍ କରିଛ, ତ 70 ଇଣ୍ଟୁ 1.25 ମଲ୍ଟିପ୍ଲାଇ କରାଯିବ, ଯାହା ଆସିଲା ମାର୍କ ସେଟା ହେଲା ତମର ଫାଇନାଲ ମାର୍କ, ଏମିତି ହିସାବ କରାହବ। ତାପରେ ନେକ୍ସଟ, ନିର୍ଦ୍ଦେଶାବଳୀ ଓ ଉଦାହରଣବଳୀ। ଏଟା ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପୂର୍ବରୁ ପ୍ରାର୍ଥୀ ଉତ୍ତର ପୁସ୍ତିକାର ଆବରଣ ପୃଷ୍ଠା, ଯୋଉ କଭର ପେଜ ଅଛି, ତାର ପ୍ରତ୍ୟେକ ଭାଗ ଅନୁଭାଗ ଦିଆଯାଇଥିବା ନିର୍ଦ୍ଦେଶାବଳୀ ମନୋଯୋଗ ସହକାରେ ପଢିବେ, ହେଲା। ଫ୍ରଣ୍ଟ ପେଜରେ ତମର ଯୋଉ କୋଶ୍ଚିନ୍ ପେପର ମିଳିବ, ତାର ଫ୍ରଣ୍ଟ ପେଜରେ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଥିବ, ତ ସେଗୁଡ଼ାକୁ ମଧ୍ୟ ତମେ ପଢିବ ବୋଲି କୁହାଯାଉଛି। ପ୍ରାର୍ଥୀମାନେ ଯେଉଁ ଭାଷାରେ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ ସେଇ ଭାଷାରେ ପ୍ରଶ୍ନପତ୍ର ମିଳିଛି ନା ନାହିଁ ଚେକ୍ କରିବ ବୋଲି କୁହାଯାଉଛି, ହେଲା। ତମେ ମନେକର ଓଡ଼ିଆ ଭାଷାରେ ତମେ ଆପ୍ଲାଏ କରିଛ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ମିଳିଛି ନା ନାହିଁ। ତମେ ଯଦି ଅଲଗା ପ୍ରଶ୍ନପତ୍ର ମିଳିଯାଇଛି, ଅଲଗା ଭାଷାରେ ପ୍ରଶ୍ନପତ୍ର ମିଳିଯାଇଛି, ତାହେଲେ ସଙ୍ଗେ ସଙ୍ଗେ ସେଠି ଯିଏ ବି ଶିକ୍ଷକ ଥିବେ ତାଙ୍କୁ ଅଭିଯୋଗ କରିବ ବା ପ୍ରଶ୍ନପତ୍ର ବଦଳାଇବା ପାଇଁ କହିବ, ବୁଝିପାରୁଛ? ଆଉ ମନେ ରଖ ତମେ ଏବେ ଆପ୍ଲାଏ କଲା ଟାଇମରେ ଯାହା ଦେଇଛ ସେଇଟା ହିଁ କୋଶ୍ଚିନ୍ ପେପର ମିଳିବ। ମନେକର ଧରିନିଆଯାଉ ତମେ ଇଂଲିଶ ଦେଇଛ, ଏବେ ଆପ୍ଲାଏ କଲାବେଳେ ଇଂଲିଶ ଦେଇଦେଇଛ, ତ ଏକ୍ଜାମ ଟାଇମରେ ତମକୁ ଇଂଲିଶର ହିଁ ପ୍ରଶ୍ନପତ୍ର ମିଳିବ। ତମେ ସେଠି କହିବ ନାହିଁ ମୋତେ ଓଡ଼ିଆ ଦେଇଦିଅ ବୋଇଲେ ହବନି, ସେଠି ହବ ନାହିଁ, କାରଣ ତମର ଆଡମିଟ୍ କାର୍ଡରେ ମଧ୍ୟ ମେନସନ୍ ହେଇଯାଇଥିବ। ଓକେ, ତ ସେ ପ୍ରକାର ସେମାନେ ମଧ୍ୟ ଚେକ୍ କରିକି ଦେଇଦେବେ। ଓକେ, ତେଣୁକରି ଆବେଦନ କଲା ଟାଇମରେ ଟିକେ ଧ୍ୟାନର ସହିତ ଆବେଦନ କରିବେ। ତାପରେ ନେକ୍ସଟ ରହିଲା, ଯଦି ପାଇନଥାନ୍ତି ତେବେ ପରୀକ୍ଷା ଆରମ୍ଭ ପୂର୍ବରୁ ବଦଳାଇ ପାରିବ। ମନେ ରଖ, ପରୀକ୍ଷା ମାନେ ଲେଖିବା ଯେତେବେଳେ ତମେ ଷ୍ଟାର୍ଟ କରିବ, ତା ପୂର୍ବରୁ ଏଗୁଡ଼ା ସବୁ ଜଣେଇବାକୁ ପଡ଼ିବ, ହେଲା। ଆଉ ତମେ ଲେଖିଦେଇଥିବ, OMR fill up କରିଦେଇଥିବ, ତ ପରେ ତମେ ଯଦି ଅଭିଯୋଗ କରିବ, କେହି ଶୁଣିବେ ନାହିଁ, ହେଲା। ତେଣୁ ଯାହା ବି କରିବ, ଏକ୍ଜାମ ଆରମ୍ଭ ହେବା ପୂର୍ବରୁ ସବୁ ଅଭିଯୋଗ କରିବ। ତମର କୋଶ୍ଚିନ୍ ପେପର ଠିକ୍ ଠାକ୍ ମିଳିଛି ନା ନାହିଁ, OMR sheet ଠିକ୍ ମିଳିଛି ନା ନାହିଁ, ସବୁ ପଚାରିବ। ପ୍ରାର୍ଥୀମାନେ ଆବେଦନ କରିଥିବା ଭାଷାରେ ନିଜ ରୁଚିର ପ୍ରଶ୍ନପତ୍ର ପାଇବା ସେମାନଙ୍କର ଦାୟିତ୍ୱ। କାହିଁକିନା ତମେ ଯୋଉ ଭାଷା ପାଇଁ ତମେ କ'ଣ ଯୋଉ ଭାଷା ତମେ ଚୁଜ୍ କରିଥିଲ ଆପ୍ଲାଏ ଟାଇମ୍ରେ, ସେଇ ଭାଷା ପାଇବା ତମର ଦାୟିତ୍ୱ। ଅନ୍ୟଥା ପରୀକ୍ଷା ସରିବା ପରେ କୌଣସି ଅଭିଯୋଗ ଗ୍ରହଣଯୋଗ୍ୟ ହେବ ନାହିଁ, ହେଲା। ପରୀକ୍ଷା ସରିଯିବା ପରେ ତମେ ଯଦି ଆସିକି କାନ୍ଦିବ ବୋବେଇବ, କିଛି କେହି ଶୁଣିବେ ନାହିଁ। ଯାହା କରିବ, ଏକ୍ଜାମ ପୂର୍ବରୁ ହିଁ ତମକୁ ଅଭିଯୋଗ କରିବାକୁ ପଡ଼ିବ ଆଉ ପ୍ରଶ୍ନପତ୍ର ଦରକାର ପଡ଼ିଲେ ତମେ ବଦଳାଇ ପାରିବ। କୌଣସି ବିରତି ବିନା ପରୀକ୍ଷା ସମ୍ପୂର୍ଣ୍ଣ 2 ଘଣ୍ଟା ହେବ, ହେଲା। ପୁରା 2 ଘଣ୍ଟା କଣ୍ଟିନ୍ୟୁ ଏକ୍ଜାମ ତମର ରହିବ, ମଝିରେ କିଛି ବି ବ୍ରେକ୍ ରହିବ ନାହିଁ। ଆଉ 40 ମିନିଟ୍ର ଅତିରିକ୍ତ ସମୟ ଦିବ୍ୟାଙ୍ଗ ପିଲାମାନଙ୍କୁ ମିଳିବ। ଏକ୍ସଟ୍ରା 40 ମିନିଟ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ। ତାପରେ ଏଇ ପରୀକ୍ଷାରେ ତିନୋଟି ବିଭାଗର ପୃଥକ ଭାବରେ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଦେଖ, ପୃଥକ ଭାବରେ ତମକୁ ଯୋଗ୍ୟତା ହାସଲ କରିବାକୁ ପଡ଼ିବ, ମାନେ ପୃଥକ ଭାବରେ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ। କ୍ୱାଲିଫାଇ ମାର୍କ କ'ଣ? ଦେଖ, ଏଠି ତମର ରହିଲା ମାନସିକ ଦକ୍ଷତା ପରୀକ୍ଷା ରହିଲା MAT। MAT ତମର ଯୋଉ ଅଛି କେତେ? 50 ମାର୍କ। ଆଉ ପାଟିଗଣିତ ଅଛି 25 ମାର୍କ, ଆଉ ଭାଷା ଅଛି 25 ମାର୍କ। ତ ଏଇ ସବୁ ଜାଗାରେ ପ୍ରତି ସେକ୍ସନ ୱାଇଜ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ। ତ ମିନିମମ୍ କ୍ୱାଲିଫାଇ ମାର୍କ ମନେ ରଖ ପିଲାମାନେ, ତମର ଯୋଉ MAT ଅଛି, MATର ମିନିମମ୍ କ୍ୱାଲିଫାଇ ମାର୍କ ହେଉଛି 14। ମାନେ 50ରୁ ତମକୁ ଅତି କମରେ 14 ମାର୍କ ଆଣିବାକୁ ପଡ଼ିବ। ଏଇଟା ହେଉଛି ମିନିମମ୍ କ୍ୱାଲିଫାଇ ମାର୍କ, ହେଲା। ସେମିତି ମ୍ୟାଥମେଟିକ୍ସର ମଧ୍ୟ ତମର ମିନିମମ୍ କ୍ୱାଲିଫାଇ ମାର୍କ ହେଉଛି 7। 25ରୁ ତମକୁ 7 ମାର୍କ ଆଣିବାକୁ ପଡ଼ିବ। ସେମିତି ଲାଙ୍ଗୁଏଜର ମଧ୍ୟ ତମକୁ 25ରୁ 7 ମାର୍କ ଆଣିବାକୁ ପଡ଼ିବ। ଏଇଟା ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ, ତମେ ଜେନେରାଲ ହୁଅ, OBC ହୁଅ, ତାପରେ SC ହୁଅ, ST ଯାହା ବି ହେଉଛ ହୁଅ, ସମସ୍ତଙ୍କ ପାଇଁ ଏଇ କ୍ୱାଲିଫାଇଂ ମାର୍କଟା ସମସ୍ତଙ୍କ ପାଇଁ ସେମ୍। ତାମାନେ ୟାଠୁ ଯଦି ତମେ କମ୍ ମାର୍କ ରଖୁଛ, ତାହେଲେ ତମର ମେରିଟ୍ ଲିଷ୍ଟରେ ନାଁ ଆସିବ ନାହିଁ, ବୁଝିପାରୁଛ? ତାପରେ କ'ଣ ଏତିକି ମାର୍କ ଆଣିଦେଲେ ତମର ସିଲେକ୍ସନ ହେଇଯିବ କି? ଏତିକି ମାର୍କ ସିଲେକ୍ସନ ହବନି, ଅଧିକ ମାର୍କ ଯିବ, କଟଅଫ୍ ଅଧିକା ଯିବ। ବଟ୍ ଏତିକି ମନେ ରଖିଥ, କ୍ୱାଲିଫାଇଂ ମାର୍କଟା ତମକୁ ମିନିମମ୍ ଯେମିତି ଦେଖ, ଧରିନିଆ ଗୋଟେ ପିଲା, ଦେଖ, ବୁଝିବାକୁ ଚେଷ୍ଟା କରୁଛି। ମନେକର ଗୋଟେ ପିଲା କ'ଣ କରିଛି, ଏଇ ଯୋଉ ମାନସିକ ଦକ୍ଷତା ପରୀକ୍ଷାରେ 50ରୁ 50 ମାର୍କ ଆଣିଦେଇଛି। 50ରୁ 50 ଆଣିଦେଲା, ସେ ପୁରା 40ଟି ଯାକ କୋଶ୍ଚିନ୍ ଠିକ୍ କରିଦେଲା। ସେମିତି ଭାଷାର ମଧ୍ୟ ସେ 25ରୁ 25 ଆଣିଦେଲା, 25ରୁ 25 ଆଣିଦେଇଛି। ଓକେ, ବୁଝିପାରୁଛ ନା? କିନ୍ତୁ ପାଟିଗଣିତରେ ସେ 6 ମାର୍କ ଆଣିଲା, ପାଟିଗଣିତରେ ସେ 6 ମାର୍କ ଆଣିଲା। ଏବେ ଦେଖ, ତା ଯୋଉ ଟୋଟାଲ ମାର୍କ ଆମେ ହିସାବ କରିବା, 6 5 11, 1 ରକ୍ଷା ହେଲା 1, 5 1 6, 7 8, 81 ମାର୍କ ଆସିଛି। କେତେ ଆସିଛି? 81 ମାର୍କ ଆସିଛି, ବୁଝିପାରୁଛ ନା? 6 5 11, 1 ରକ୍ଷା ହେଲା 1, 5 7, ହଁ, ହେଲା 81 ମାର୍କ ଆସିଛି ଟୋଟାଲ ତାର। 81 ମାର୍କରେ ମନେକର ଗୋଟେ ପିଲାର 79ରେ ସିଲେକ୍ସନ ହେଇଛି, ମନେକର OBC କିମ୍ବା SC ST କାହାର ବି ହେଉଛି, 79ରେ ଗୋଟେ ପିଲାର ସିଲେକ୍ସନ ହେଇଛି। ବଟ୍ ଏଇ ଜାଗାରେ ଇଏ 81 ମାର୍କ ଆଣିକି ମଧ୍ୟ ସିଲେକ୍ସନ ହବ ନାହିଁ ତାର। କାହିଁକି ହବ ନାହିଁ? କାହିଁକିନା ଏଇ ପିଲା ଏଇ ଯୋଉ 81 ମାର୍କ ଆଣିଥିଲେ ମଧ୍ୟ, ଦେଖ, ଏଠି ମ୍ୟାଥମେଟିକ୍ସ ସେକ୍ସନରେ ସିଏ କ୍ୱାଲିଫାଇ କରିପାରି ନାହିଁ। କାହିଁକିନା ମିନିମମ୍ କ୍ୱାଲିଫାଇ ହେଉଛି 7 ମାର୍କ, ତ 7 ମାର୍କ ସେ ରଖିପାରି ନାହିଁ, ଯୋଉଟାକି 6 ମାର୍କ ରଖିଛି। ତେଣୁକରି ଏଇ ଜାଗାରେ ତାର କ'ଣ ସେ କଟିଯିବ, ସେ ଡିସ୍କ୍ୱାଲିଫାଇ ହେଇଯିବ। ତେଣୁକରି ପ୍ରତି ସେକ୍ସନ ୱାଇଜ ତମକୁ ମିନିମମ୍ କ୍ୱାଲିଫାଇ ମାର୍କ ରଖିବାକୁ ପଡ଼ିବ। ଧରିନିଆଯାଉ ତମ ଯୋଉ SC ST ପିଲାଙ୍କର ବହୁତ କଟଅଫ୍ କମ୍ ଯାଇଥାଏ, ମାନେ ବେଳେବେଳେ 70 ମାର୍କରେ ମଧ୍ୟ ପିଲାଙ୍କର ସିଲେକ୍ସନ ହେଇଯାଏ, 65 ମାର୍କରେ ମଧ୍ୟ ସିଲେକ୍ସନ ହେଇଯାଏ, ରେୟାରଲି ହେଇଯାଏ ପ୍ରାୟତଃ ST ପିଲାମାନଙ୍କର। ତ ସେଇ କେସ୍ରେ ଯଦି ସେ ମ୍ୟାଥମେଟିକ୍ସରେ 6 ମାର୍କ ଆଣିଥିବ ବା ଭାଷାରେ ମଧ୍ୟ ସେ ଯଦି 6 ମାର୍କ ଆଣିଥିବ କିମ୍ବା ଏ ଯୋଉ ଆମର ମାନସିକ ଦକ୍ଷତାରେ ଯଦି ସିଏ 13 ମାର୍କ ଆଣିଥିବ, ତ ଏ ପ୍ରକାର ଯଦି ଆଣିଛି, ତାହେଲେ ସିଏ ଡିସ୍କ୍ୱାଲିଫାଇ ହେଇଯିବ। କାହିଁକିନା ପ୍ରତି ସେକ୍ସନ ୱାଇଜ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ, ହେଲା। କ୍ୱାଲିଫାଇ କରିବାକୁ ପଡ଼ିବ ତା ମାନେ ନୁହେଁ ଯେ ତମେ ସେତିକି ମାର୍କ ଆଣିବ, ଚେଷ୍ଟା କରିବ ତାଠୁ ଅଧିକା ରଖିବା ପାଇଁ, ହଁ। ତାପରେ ନେକ୍ସଟ, ଏଇଟା ଆମେ ପଢିଲେ। ପ୍ରାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି ଯେ ସେମାନେ ଯେପରି କୌଣସି ଗୋଟିଏ ପ୍ରଶ୍ନ ବିଭାଗର ଉତ୍ତର ଦେବାକୁ ନିର୍ଦ୍ଦିଷ୍ଟ ସମୟ ଅଧିକା ସମୟ ବ୍ୟୟ ନ କରନ୍ତି। ଅବଶ୍ୟ ସେମାନେ ନିଜ ସୁବିଧା ଅନୁଯାୟୀ ପୁରା 2 ଘଣ୍ଟା ସମୟ ଉପଯୋଗ କରିବେ। ଯୋଉଟା ମୁଁ ତମକୁ ବୁଝଉଥିଲି, ଏ ଯୋଉ ଏଠି ଲେଖା ହେଇଛି ସମୟ ଗୁଡାକ, ବାସ୍ ଏ ଯୋଉ ସମୟ ଗୁଡାକ ଲେଖା ହେଇଛି, 60 ମିନିଟ୍, 30 ମିନିଟ୍, 30 ମିନିଟ୍ ଲେଖା ହେଇଛି, ଏଇଟା ସୁବିଧା ହବ ବୋଲି ଏଇଟା ଲେଖା ହେଇଛି। ବଟ୍ ତା ମାନେ ନୁହଁ ଯେ ତମେ ଏତିକି ଭିତରେ ହିଁ ତମକୁ ସାରିବାକୁ ପଡ଼ିବ, ସେମିତି କିଛି ନୁହଁ, ହେଲା। ତ ତମକୁ ମ୍ୟାନେଜ କରିବାକୁ ପଡ଼ିବ, 80ଟା କୋଶ୍ଚିନ୍ ଯେମିତି ହେଲେ ମଧ୍ୟ 2 ଘଣ୍ଟା ଭିତରେ ସାରିବାକୁ ପଡ଼ିବ। ଓକେ, ଚାଲ ନେକ୍ସଟ। ତାପରେ କ'ଣ ରହିଲା? ହଁ, ଏଠି ତାପରେ ରହିଲା ଦେଖ, ପ୍ରତି ଅଧଘଣ୍ଟା ଅବଧିରେ ଗୋଟିଏ ଲେଖେ ଘଣ୍ଟି ବାଜିବ, ମାନେ ବେଲ୍ ବାଜିବ। ଅଧଘଣ୍ଟା ଥରେ ଥରେ ବେଲ୍ ବାଜୁଥିବ, ଯାହାଦ୍ୱାରା କି ତମେ ଟାଇମ୍ ଜାଣିପାରିବ କେତେ ସମୟ ହେଲା। ତମର ରୁମରେ ମଧ୍ୟ ଘଣ୍ଟା ବି ଲାଗିଥିବ, ନାଇଁ ତ ଏ ଯୋଉ ବେଲ୍ ମାଧ୍ୟମରେ ତମେ ଜାଣିପାରିବ ତମର ସମୟ ଅତିକ୍ରାନ୍ତ କେତେ ଗଲାଣି, ହେଲା। ତ ସେଇ ହିସାବରେ ତମେ ଜାଣିପାରିବ। ତାପରେ ନେକ୍ସଟ, ବିନା ପ୍ରବେଶ ପତ୍ର ବା ଆଡମିଟ୍ କାର୍ଡ ବିନା ତମେ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବ ନାହିଁ ତମକୁ, ବୁଝିପାରୁଛ? ତ ଏକ୍ଜାମ ଦିନ ଆଡମିଟ୍ କାର୍ଡ ଧରିକି ଯିବାକୁ ପଡ଼ିବ। ତମର ଏକ୍ଜାମ ଯେବେ ଅଛି ତାର ଗୋଟେ 15 ଦିନ ପୂର୍ବରୁ ତୁମକୁ ଆଡ଼ମିଟ୍ କାର୍ଡ଼ ଅନଲାଇନରେ ମିଳିଯିବ, ହେଲା। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାଅ, ଯାହା ବି କିଛି ଅପଡେଟ୍ ଆସିବ ମୁଁ ସଙ୍ଗେ ସଙ୍ଗେ ଜଣେଇଦେବି। କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, ହେଲା, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ତାର ଇନଷ୍ଟ୍ରକ୍ସନ୍ କ'ଣ ରହୁଛି ସବୁ ବୁଝେଇଦେବି। ତାପରେ ନେକ୍ସଟ ରହିଲା, ପ୍ରାର୍ଥୀମାନେ ସେମାନଙ୍କୁ ପ୍ରଦାନ କରାଯାଇଥିବା କୋଠରୀରେ ପୂର୍ବାହ୍ନ 11ଟା ସୁଦ୍ଧା ବସିଯିବେ। ଦେଖ, 11:30ରେ ତମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାମାନେ ତମକୁ 11ଟା ବେଳୁ ଏକ୍ଜାମ୍ ହଲ୍ରେ ପହଞ୍ଚିଯିବାର ଅଛି, ହେଲା। ବିଳମ୍ବରେ ଆସିଥିବା ପ୍ରାର୍ଥୀଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ, ତେଣୁକରି ଚେଷ୍ଟା କରିବ ଶୀଘ୍ର ପହଞ୍ଚିଯିବା ପାଇଁ। ତାପରେ କୌଣସି ପ୍ରାର୍ଥୀକୁ ପରୀକ୍ଷାରେ ସମ୍ପୂର୍ଣ୍ଣ ଅବଧି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପରୀକ୍ଷା କୋଠରୀ ପରିତ୍ୟାଗ କରିବା ପାଇଁ ଅନୁମତି ମିଳିବ ନାହିଁ। ଧରିନିଆଯାଉ 2 ଘଣ୍ଟାର ପରୀକ୍ଷା ଅଛି, ତମେ ଦେଢ଼ ଘଣ୍ଟା ଭିତରେ ସାରିଦେଲ, ହେଲା। ତମେ କହିବ ସାର୍ ମୋର ପରୀକ୍ଷା ସରିଲା ମୁଁ ପଳେଇବି, ଏମିତି ହୁଏ ନାହିଁ। ପୁରା 2 ଘଣ୍ଟା ଯାକ ତମକୁ ବସିବାକୁ ପଡ଼ିବ ସେଠି। ତମର ଶୀଘ୍ର ସରିଗଲେ ମଧ୍ୟ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ସେଠି ବସିକି ରହିବାକୁ ପଡ଼ିବ। ସମସ୍ତେ ଏକା ଟାଇମ୍ରେ ଆସିଛ, ଏକା ଟାଇମ୍ରେ ସମସ୍ତେ ରୁମ୍ରୁ ବାହାରିବ, ଓକେ। ତ ସେ ପ୍ରକାର ହେବ। ତାପରେ ନେକ୍ସଟ ଆସିଲା ପରୀକ୍ଷାର ସ୍ୱରୂପ, ହେଲା। ଏଗୁଡ଼ା ସବୁ ଆମେ ଜାଣିବା ବର୍ତ୍ତମାନ। ଫାର୍ଷ୍ଟ ଆମେ ଜାଣିବା ଏମ୍ଏଟିର ମେଣ୍ଟାଲ ଏବିଲିଟି ଟେଷ୍ଟର କେମିତି କ'ଣ ରହୁଛି। ମନେ ରଖ ପିଲାମାନେ, ଏମ୍ଏଟି ସେକ୍ସନର ଯେଉଁ ମାନସିକ ଦକ୍ଷତା ପରୀକ୍ଷା ଅଛି, ଏଥିରେ ତମର 10ଟା ଟାଇପ୍ ଆସିବ, 10ଟା ଟାଇପ୍, ହେଲା। ଆଉ ପ୍ରତି ଟାଇପ୍ରୁ 4ଟା ଲେଖା କ୍ୱେଶ୍ଚିନ୍ ଆସିବ। ପ୍ରତି ଟାଇପ୍ରୁ 4ଟା ଲେଖା ଆସିଲେ 10ଟା ଟାଇପ୍ ଇଣ୍ଟୁ 4 ଗଲେ କେତେ ହେଲା? ତ ଟୋଟାଲ୍ 40ଟା କ୍ୱେଶ୍ଚିନ୍, 40ଟା କ୍ୱେଶ୍ଚିନ୍ ଯେଉଁଟାକି 50 ମାର୍କ। ଏଇଟା ପୂର୍ବରୁ କହିସାରିଛି ମୁଁ, 40ଟା କ୍ୱେଶ୍ଚିନ୍ 50 ମାର୍କ। ତ ଆମେ ବର୍ତ୍ତମାନ ଗୋଟେ ଗୋଟେ ଟାଇପ୍ ଦେଖିବା। ଦେଖ, ଏଇଟା ହେଉଛି ଟାଇପ୍ 1 ବା ପ୍ରକାର 1। ତ ପ୍ରକାର 1ରେ ତମର କ'ଣ ଆସେ? ହେଲା, ଟାଇପ୍ 1, ହେଲା, ଟାଇପ୍ 1 କହିପାରିବ ନା ତ ପ୍ରକାର 1 ମଧ୍ୟ କହିପାରିବ, ସେ ଗୋଟେ କଥା। ପ୍ରକାର 1 ତମର ଆସିଲା କ'ଣ? ଭିନ୍ନ ଚିତ୍ର ବାଛିବା, ହେଲା। ଏ ଯେଉଁ ଭିନ୍ନ ଚିତ୍ର ବାଛିବାର ତମର ଏ ଟାଇପ୍ର 4ଟା କ୍ୱେଶ୍ଚିନ୍ ଥିବ, ହେଲା, 4ଟା କ୍ୱେଶ୍ଚିନ୍ ଥିବ, ବୁଝିପାରୁଛ? ପ୍ରତି ଟାଇପ୍ର 4ଟା ଲେଖା କ୍ୱେଶ୍ଚିନ୍ ଥିବ। ତ 10ଟା ଟାଇପ୍ ହେଲେ 40ଟା କ୍ୱେଶ୍ଚିନ୍, 50 ମାର୍କ। ତ ଦେଖ, ଏ ଯେଉଁ ଭିନ୍ନ ଚିତ୍ର ବାଛିବାର 4ଟା କ୍ୱେଶ୍ଚିନ୍ ମିଳିବ। ତ ଏଇଠୁ ଦେଖ, ଗୋଟେ ବୁଝାଇ ଦିଆଯାଇଛି କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ଦେଖ, 1ରୁ 4 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସିବ। ତ ଏଥିରେ କ'ଣ ଥିବ? 4ଟି ଚିତ୍ର ଏ ବି ସି ଡି ଭାବରେ ଦିଆଯାଇଛି। ଏଇ 4ଟା ଚିତ୍ର ମଧ୍ୟରୁ 3ଟା ଚିତ୍ର କୌଣସି ନା କୌଣସି ଦୃଷ୍ଟିରୁ ଏକା ପ୍ରକାର ଅଛି, ମାତ୍ର ଗୋଟେ ଅଲଗା ଅଛି। ଯୋଉଟା ଅଲଗା ଅଛି ତାକୁ ବାଛିବାକୁ ପଡ଼ିବ। କାହିଁକିନା ଦିଆହେଲା କ'ଣ? ଭିନ୍ନ ଚିତ୍ର ବାଛିବା। ତା ଅର୍ଥ 4ଟା ଭିତରୁ, ଏ ଯୋଉ 4ଟା ଭିତରୁ ତମେ ଦେଖିବ 3ଟା ସମାନ ସମାନ ଅଛି, ଆଉ ଗୋଟେ କୋଉଟା ଗୋଟେ ଅଲଗା ଅଛି। ଯୋଉଟା ଅଲଗା ଅଛି ଆମକୁ ସେଟା ଖୋଜିକି କାଢ଼ିବାକୁ ପଡ଼ିବ, ହେଲା। ତ ଏମିତି ତାର 4ଟା କ୍ୱେଶ୍ଚିନ୍ ମିଳିବ। ଆଚ୍ଛା କହିଲେ ଦେଖିବା ଆର ଆନ୍ସରଟା କ'ଣ ହବ? ତ ଭଲ ଭାବରେ ଦେଖ, ଏଠି କରେକ୍ଟ ଆନ୍ସର ହବ ଅପସନ୍ ଏ। କାହିଁକି ଅପସନ୍ ଏ ହେଲା? କାହିଁକିନା ଦେଖ, ଏଠି ଯୋଉ ଅଛି, ଏଇ ଯୋଉ 3ଟା ଚିତ୍ର ହେଲା ବି ସି ଡି, ଏ ଯୋଉ 3ଟା ଚିତ୍ର ହେଲା, ଦେଖ ଭଲ ଭାବରେ, ଏଠି ସେ କ'ଣ କରିଛି, ଏଇ ଯୋଉ ଆମର କ'ଣ ଯୋଉ ଚତୁର୍ଭୁଜ ଗୁଡ଼ାକ ରହିଲା, ତାର ଯୋଉ କର୍ଣ୍ଣ ଅଛି, ଯୋଉ 2ଟା କର୍ଣ୍ଣ ଏମିତି ଟଣା ହେଇଛି, ଏ କର୍ଣ୍ଣ ଉପରେ ଦେଖ ଗୋଟେ ଗୋଟେ ଗାର ପଡ଼ିଛି। ଭଲ ଭାବରେ ଦେଖ, ଏଠି ଦେଖ, ଏଠି କର୍ଣ୍ଣ ଉପରେ ଏମିତି କାଟି ପଡ଼ିଲା, ଏଠି ଗୋଟେ କର୍ଣ୍ଣ ଉପରେ କାଟି ପଡ଼ିଲା, ଏଠି କର୍ଣ୍ଣ ଉପରେ କାଟି ପଡ଼ିଲା। ବଟ୍ ଏ ଜାଗାରେ ଦେଖ, ୟାର ବାହୁ ଉପରେ ଗାରଟା ପଡ଼ିଛି, ତାମାନେ ଏଇଟା ହିଁ ଅଲଗା, ବୁଝିଲା ନା? ଏ 3ଟା ସିମିଲାର ରହିଲା, ବଟ୍ ଏଇଟା ଟିକେ ଅଲଗା ରହିଲା। ତ ଏମିତି ତମକୁ ବାଛିବାକୁ ପଡ଼ିବ, ହେଲା। ତ ଇଏ ଥିଲା ଆମର ଟାଇପ୍ 1। ଏଠି ସେ ଖାଲି ଗୋଟେ ଏକ୍ଜାମ୍ପଲ ପାଇଁ ବୁଝାଇଛି, ବଟ୍ ଏମିତି ତାର 4ଟା କ୍ୱେଶ୍ଚିନ୍ ତମର ଆସିବ, ହେଲା। ତାପରେ ଟାଇପ୍ 2। ଟାଇପ୍ 2 କ'ଣ? ଚିତ୍ର ମିଳନ। ଚିତ୍ର ମିଳନ ଅର୍ଥ ଏଇ ଯୋଉ ତମକୁ କ୍ୱେଶ୍ଚିନ୍ ଦିଆଯାଇଥିବ, ତ ଏ ପ୍ରକାର ଚିତ୍ରଟା ଏ ଭିତରେ କୋଉଟା ଅଛି, ପୁରା ଏକ୍ଜାକ୍ଟଲି ସେମ୍ କୋଉଟା ଅଛି, ତମକୁ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଏ ହବ ନା ବି ହବ ନା ସି ହବ ନା ଡି ହବ, ହେଲା। ଏଠି ଯୋଉ 4ଟା ଅପସନ୍ ମିଳିଛି, ହେଲା, ଏ ବି ସି ଡି, ଏ 4ଟା ଭିତରୁ କୋଉଟା ସେମ୍ ରହୁଛି ତମକୁ ଦେଖିବାକୁ ପଡ଼ିବ। ତ ଦେଖ, ଏଇଟା ତମେ ଯଦି ଦେଖିବ ଅପସନ୍ ସି ହବ ଏଇ ଜାଗାରେ କରେକ୍ଟ ଆନ୍ସର, ହେଲା। ତ ଦେଖ, ଏଇ ଯୋଉ ଚିତ୍ରଟା ଦିଆଯାଇଛି, ଏଇ ଚିତ୍ରଟାକୁ ଅପସନ୍ ସି ମିଶୁଛି, ତେଣୁକରି ଏଇଟା ମଧ୍ୟ ହେଲା option C correct answer. Clear? ତମେ ଚୁଜ୍ କରିବ, ହେଲା। ତାପରେ ନେକ୍ସଟ ଆସିଲା ଟାଇପ୍ 3। ଟାଇପ୍ 3ରେ କ'ଣ କହୁଛି ନା ଠିକ୍ ଭାଗ ଚିତ୍ରକୁ ବାଛ ବୋଲି କହିଲା। ଏଇଟା କ'ଣ ଦେଖ, ଠିକ୍ ଭାଗ ଚିତ୍ର ମାନେ ଏଇଟା ଦେଖ, ଏଠି ସେ କ'ଣ କରିଛି, ଏଇଟା ହେଲା ପୁରା ଚିତ୍ରଟା। ଏ ପୁରା ଚିତ୍ରକୁ ସେ 4 ଭାଗ କଲା, 4 ଭାଗରୁ ଏ 3ଟା ଭାଗ ଦେଇଦେଇଛି, ଗୋଟେ ଭାଗ ଛାଡ଼ି ଦେଇଛି। ତ ତମକୁ କ'ଣ କରିବାକୁ ପଡ଼ିବ, ଏଠି ଯୋଉ 4ଟା ଅପସନ୍ ହେଲା, ଏ ବି ସି ଡି 4ଟା ଅପସନ୍ ହେଲା, ଏଇ 4ଟା ଚିତ୍ର ଭିତରୁ କୋଉ ଚିତ୍ରଟା ଆଣିକି ଏ ଜାଗାରେ ଭର୍ତ୍ତି କଲେ ଇଏ ପୁରା ଗୋଟେ ଚିତ୍ରଟା ବୁଝେଇବ, ବୁଝିପାରୁଛ ନା? ମନେକର ଭାବିଲ ଏଇଟା ଗୋଟେ ମାର୍ବଲଟା, ମାର୍ବଲଟା 4 ଭାଗ କଲା, ଏଠି 3 ଭାଗ ଦେଇଦେଇଛି ଆଉ ଗୋଟେ ଭାଗ ଛାଡ଼ି ଦେଇଛି, ବୁଝିଲା ନା ନାଇଁ? ତ ଏଇ 4ଟା ଅପସନ୍ ଭିତରୁ କୋଉଟା ଆଣିକି ଏ ଜାଗାରେ ପୁଟ୍ କଲେ ଇଏ ଗୋଟେ କମ୍ପ୍ଲିଟ୍ ଫିଗର ହେଇପାରିବ, ବୁଝିପାରୁଛ ନା ନାଇଁ? ତ ଏଠି ଯଦି ଆମେ ଦେଖିବା ଭଲ ଭାବରେ, ତ ଏଠି ଆମର କରେକ୍ଟ ଆନ୍ସର କୋଉଟା ହବ? ଏଇଟା ତମେ କେମିତି କରିବ ଦେଖ, ଫାର୍ଷ୍ଟ କଥା ତମେ ଏଇଟା କେମିତି କରିବ ଦେଖ, କେମିତି କରିବ ଏଇଟା, ତମେ ଏଇଟା ରଫ୍ ସ୍କେଚ୍ ବନେଇଦେବ ଯଦି ଆଇଡ଼ିଆ ଆସିବ। ଆମର ପେଡ୍ ବ୍ୟାଚ୍ରେ ଏଗୁଡ଼ା ସବୁ ଡିଟେଲ୍ସ ପଢ଼ା ହେଉଛି, ତମେ ଚାହିଁଲେ ଆମର ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇପାରିବ, ଏଗୁଡ଼ା ସବୁ ଭଲ ଭାବରେ ବୁଝିପାରିବ। ଦେଖ, ଏଇଟା ରଫ୍ ସ୍କେଚ୍ ଆମେ କେମିତି କରିବା, ଏଇଟା ଯଦି ଦେଖ, ଏଇଟା ସବୁ ଯାକ ଏମିତି ଚାରିପଟେ ଏମିତି ସବୁ ମିଶିଛି, ନାଇଁ? ତ ଏଇଟା ମଧ୍ୟ ଏମିତି ମିଶିବ, ତାପରେ ଏଇଟା ଗୋଟେ ଏମିତି ମିଶିବ, ହେଲା, ତାପରେ ଏଇଟା ଏମିତି ଆସିବ, ତାପରେ ଏଇଟା ଏମିତି ଆସିବ, ହେଲା। ତ ଏଇ ଯଦି ପାର୍ଟଟା ଆମେ ଦେଖିବା ତାହେଲେ ଏଠି ଅପସନ୍ ଏ ସହିତ ମିଶି ଯାଉଛି, ତ ଅପସନ୍ ଏ ହବ ଏଠି କରେକ୍ଟ ଆନ୍ସର, ବୁଝିପାରୁଛ? ବାକି ଚିତ୍ରଟାକ ଦେଖିବ କୋଉଠି ନା କୋଉଠି ଟିକେ ଟିକେ ଅଲଗା ରହୁଛି। ଯେମିତି ଦେଖ, ଏଠି ଅପସନ୍ ବିଟା ଯଦି ଆମେ ଦେଖିବା, ଦେଖ ଅପସନ୍ ବିରେ ଏଇଠି ଇଆଡ଼େ ଆସିନାହିଁ, ସେଟା ଅଲଗା ହେଲା, ଏଇଟା ହବନି କେବେ। ତ ଏମିତି ତମେ କରିପାରିବ। ସେମିତି ଏଗୁଡ଼ା ମଧ୍ୟ ସବୁ ଅଲଗା ଅଲଗା ଅଛି, ତମେ ଭଲ ଭାବରେ ଦେଖିବ ଅଲଗା ଅଲଗା ଅଛି ଜଣାପଡ଼ିବ ଏଇଟା। ତ ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଆସିଲା ପ୍ରକାର 4। ଏଇଟା ଦେଖ, ପ୍ରକାର 4 କ'ଣ କହିଛି? ପରବର୍ତ୍ତୀ ଚିତ୍ର ଚିହ୍ନଟ। ପରବର୍ତ୍ତୀ ଚିତ୍ର ଚିହ୍ନଟ ଅର୍ଥ ଦେଖିପାରୁଛ, ଏଇଟା ଗୋଟେ ଚିତ୍ର ଦେଇଛି, ୟା ପରେ ଏମିତି ହେଲା, ୟା ପରେ ଏମିତି ହେଲା, ନେକ୍ସଟ ୟା ପରେ କ'ଣ ହବ ବୋଲି ସେ ପଚାରୁଛି। ବୁଝିପାରୁଛ ନା ନାଇଁ? ଦେଖ, ଏଗୁଡ଼ା ଆମେ କେମିତି କରିବା। ଫାଷ୍ଟ ଦେଖ, ଏଇଠି ତମେ ବୁଝିବାକୁ ଚେଷ୍ଟା କର। ଏଠି ସେ ଗୋଟେ ଗାର ପଡ଼ିଛି, ଗୋଟେ କ୍ରସ୍ ଚିହ୍ନ ପକେଇଲା, ଗୋଟେ ଗାର ପରେ ଆଉ ଦୁଇଟା ଗାର ପକେଇଲା, ଏଠି ଗୋଟେ କ୍ରସ୍ ଆଗରୁ ଥିଲା, ଗୋଟେ ମୁଣ୍ଡାଟି ପକେଇଲା। ସେମିତି ତାପରେ ଏଠି ଦୁଇଟା ପରେ ତିନିଟା ଗାର ପକେଇଲା ଏମିତି। ତାପରେ ଏଠି ଗୋଟେ କ୍ରସ୍ ମୁଣ୍ଡ ଆଗରୁ ଥିଲା, ଏ ଜାଗାରେ ଥିଲା, ହେଲା। ପୂର୍ବ ଯାହା ରହୁଛି ସେଟା ସେମ୍ ରଖୁଛି। ତାପରେ ଏଠି କ୍ରସ୍ ପକେଇଲା। ସେମିତି ୟା ପରେ ଏଇଟା ଚିତ୍ର କ'ଣ ହବ? ୟା ପରେ ଚିତ୍ରଟା କ'ଣ ହବ? ଏଇଟା ଯାହା ଅଛି ପୁରା ସେମ୍ ସେମ୍ ରହିବ ସବୁ ଯାକ, ହେଲା, ସେମ୍ ସେମ୍ ରହିବ। ଆଉ ଏଇଟା ଯେହେତୁ ତିନିଟା ଗାର ଥିଲା, ଏଠି ଚାରିଟା ଗାର ପଡ଼ିବ, ପୁରା ଚାରିଆଡ଼ୁ ପୁରା କଭର ହେଇଯିବ, ହେଲା। ତାପରେ ଏଠି କ୍ରସ୍ ଅଛି, ଏଠି ମୁଣ୍ଡଳା ଅଛି, ଏଠି କ୍ରସ୍ ଅଛି, ଏଠି ବର୍ତ୍ତମାନ ମୁଣ୍ଡଳାଟି ପଡ଼ିବ। ତ ଅପସନ୍ ସି ଏଇ ଜାଗାରେ କରେକ୍ଟ ଆନ୍ସର, ହେଲା। ଏମିତି କରାଯାଏ। ତାପରେ ନେକ୍ସଟ ରହିଲା ପ୍ରଶ୍ନ ପ୍ରକାର 5, ହେଲା, ତୁଳନାତ୍ମକ ନିର୍ଣ୍ଣୟ। ହେଲା, ଏଠି ତମେ ତୁଳନା କରିବ, କମ୍ପେୟାର କରିବ। କେମିତି ଦେଖ, ଯେମିତି ଏଇ ଚିତ୍ରଟା ଦେଖ, ଏଇଟା ଏମିତି ଅଛି ବୋଲି ଏଇଟା ଏମିତି ହେଲା, ଏଇ ଟାଇପ୍ର ହେଲା। ସେମିତି ଏଇ ଚିତ୍ରଟା କେମିତି ହବ ବୋଲି ପଚାରୁଛି। ବୁଝିଲ ନା? ଆକୁ ତମେ କମ୍ପେୟାର କରିବ, ଏଇଟା ଯୋଉ ଟାଇପ୍ର ଅଛି ୟାକୁ ମଧ୍ୟ ସେଇ ଟାଇପ୍ର ରଖିବ, ହେଲା। ଯେମିତି ଦେଖ, ଏଇଠି ଯଦି ଆମେ ଦେଖିବା ଭଲ ଟିକେ ଦେଖ, ଏଇଠି ସେ କ'ଣ କରିଛି? ଏଇଟା ଯେମିତି ଅଛି ଏଇଟା ପୁରା ସେ ଓଲଟେଇ ଦେଲା, ବୁଝିଲ ନା? ଏଇଟା ସେ ଓଲଟେଇ ଦେଲା, ଭଲ ଭାବରେ ଦେଖ, ଓଲଟେଇ ଦେଇଛି। ତ ସେଇ ହିସାବରେ ଏଇଟାକୁ ମଧ୍ୟ ଯଦି ଆମେ ଓଲଟେଇ ଦେବା, ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ତାପରେ ନେକ୍ସଟ ଆସିଲା ପ୍ରକାର 6, ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣକରଣ କରିବା ପାଇଁ ଆସିଲା। ତ୍ରିଭୁଜ, ବର୍ଗଚିତ୍ର, ବୃତ୍ତ ଯାହା ବି ଗୋଟେ ଦେଇଥିବ, ହେଲା। ଦେଖ, ଏଇଠି ଗୋଟେ ବର୍ଗଚିତ୍ର ବାଲା କୋଶ୍ଚିନ୍ ଦେଇଛି ଗୋଟେ, ହେଲା। ଦେଖ, ଏଇ ଗୋଟେ ବର୍ଗଚିତ୍ର। ଏଠି ସେ କ'ଣ କରିଛି? ଏଠି ସେ କ'ଣ କରିଛି ଦେଖ, ଏଇଟା ହେଉଛି ବର୍ଗଚିତ୍ରଟା। ବର୍ଗଚିତ୍ର ଦେଖ, ଗୋଟେ ଖଣ୍ଡ ଦେଇଛି, ଆଉ ଏଇ ଯୋଉ ଚାରିଟା ଅପସନ୍ ଅଛି ୟା ଭିତରୁ କୋଉଟା ଆଣିକି ଏ ଜାଗାରେ ପୁଟ୍ କଲେ, ଆକୁ ମିଶେଇଲେ ଇଏ ଗୋଟେ କମ୍ପ୍ଲିଟ୍ ଫିଗର ହବ। ଦେଖ, ଏଇଟା ତମେ କେମିତି ଜାଣିବ? ଏଇଟା ମଧ୍ୟ ରଫ୍ ସ୍କେଚ୍ ବନେଇଲେ ଆଇଡ଼ିଆ ଆସିବ। ଦେଖ, ଏଇଟା ଏମିତି ଟିକେ ଉପରେ ଆସିବ, ଏଇଟା ଏମିତି ମିଶିବ, ହେଲା, ଏମିତି ରହିବ। ବୁଝିଲ ନା? ତ ଏ ପ୍ରକାର ଦେଖିବ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ତାମାନେ ଏଇ ଚିତ୍ରଟା ଏଇଠି ଆଣି ରଖିଲେ ଇଏ ଗୋଟେ ପୁରା ବର୍ଗଚିତ୍ର ହବ, ହେଲା। ଏମିତି କରାଯାଏ। ତାପରେ ନେକ୍ସଟ ଆସିଲା ପ୍ରକାର 7, ପ୍ରତିଛବି ଚିହ୍ନଟ, ମିରର ଇମେଜ, ହେଲା। ଏଇଟା ସବୁ ମିରର ଇମେଜ। ମିରର ଇମେଜ କେମିତି କରାଯାଏ ଦେଖ। ଦେଖ, ଏ ପ୍ରକାର ଚିତ୍ରଟା ଅଛି, ଏଠି ଦର୍ପଣଟା ଲାଗିଛି, ଦର୍ପଣ ଲଗେଇଲେ ଏଇଟା କେମିତି ଦେଖାଯିବ, ହେଲା। ତ ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଡି। ଏଗୁଡ଼ା ସବୁ ପୁରା ଅତି ସହଜରେ ଆମର ବ୍ୟାଚରେ ପଢା ହେଇଛି, ହେଲା। ପୁରା ପ୍ରତି ଆଲଫାବେଟ୍ ସହିତ ବୁଝେଇଛି, ଆମର ଲେଟର ସହିତ ବୁଝାଇଛି, ଚିତ୍ର ଥିଲେ କେମିତି କରିବ, ହେଲା, ମିରର ସହିତ କେମିତି ରଖିଲେ କୋଉ ଟାଇପର କୋଉ ଜାଗାଟା ଚେଞ୍ଜ ହୁଏ, ଏଗୁଡ଼ା ସବୁ ବୁଝାଇଛି। ବ୍ୟାଚରେ ଜଏନ୍ ହୁଅ, ବହୁତ ଭଲ ଭାବେ କ୍ଲାସ୍ କରିପାରିବ, ବହୁତ କମ୍ ପଇସାରେ ତମେ ସବୁ କିଛି ଜିନିଷ ବୁଝିପାରିବ। ନେକ୍ସଟ ହେଲା ପ୍ରକାର 8, ଛିଦ୍ରୀକୃତ ପ୍ରକାର ଭେଦ, ମାନେ ଭାଙ୍ଗିବା ଖୋଲିବା। ଏଇଟା ମଧ୍ୟ ବହୁତ ମାନେ ଆମର ପେଡ୍ ବ୍ୟାଚରେ ମଧ୍ୟ ମୁଁ ନିଜେ ଏଇଟା କଇଁଚିରେ କାଟିକିରି ମୁଁ ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କରିଛି ଏଇଟା। ଓକେ, ତ ଏଗୁଡ଼ା ସବୁ ଅଛି। ଦେଖ, ଏଇଟା କ'ଣ କରାଯାଉଛି, ୟାର ଅର୍ଥ କ'ଣ? ଦେଖ, ଏଇଟା ଗୋଟେ ପେପର ହେଲା, ଏ ପେପରଟା ଫାଷ୍ଟ ଟାଇମ୍ ଫୋଲ୍ଡ କରାହେଲା ଗୋଟେ ପଟେ, ତାପରେ ଆଉ ସେମିତି ଫୋଲ୍ଡ କରାହେଲା, ତାପରେ ଏଇ ପୋର୍ସନଟାକୁ କଟା ହେଲା। କାଟି ସାରିଲା ପରେ ଯେତେବେଳେ ଫିଟେଇବାକୁ, ଏଇଟା ଫିଟେଇଲା ପରେ କୋଉ ଭଳିଆ ଚିତ୍ରଟା ଆସିବ ବୋଲି ସେ କହିଛି। ତ ଅପସନ୍ ଚାରିଟା ଅଛି ଏଠି, ତ ଅପସନ୍ ଏ ହବ ଏଇ ଜାଗାରେ କରେକ୍ଟ ଆନ୍ସର, ହେଲା। ଏଗୁଡ଼ା ସବୁ କ'ଣ? ପେପର ଫୋଲ୍ଡିଂ ଆଣ୍ଡ କଟିଂ। ପେପରକୁ ଫୋଲ୍ଡ କରିବ, ଫୋଲ୍ଡ କରିକି ଯୋଉ ଜାଗାରେ କାଟାକାଟି କରିବ, କାଟି ତାକୁ ଖୋଲିବ, ଖୋଲିଲେ କୋଉ ଭଳିଆ ଚିତ୍ରଟା ଆସିବ ବୋଲି ସେ କହିଛି, ହେଲା। ଏଇଟା ପୁରା ପ୍ରାକ୍ଟିକାଲି ବୁଝେଇଛି, ନିଜେ କଇଁଚିରେ କାଟିକିରି ବୁଝେଇଛି ମୁଁ ଯେ କୋଉ ଜାଗାଟା କେମିତି ଥିଲେ ତମେ ଚିତ୍ରଟା କେମିତି ବାଛିବ। କାହିଁକିନା ପରୀକ୍ଷାରେ ତ ତମେ କାଗଜ କି କଇଁଚି ଧରିକି ଯିବନି, ହେଲା। ତମକୁ ଫାଷ୍ଟ ତରିକା ଶିଖିବାର ଅଛି କେମିତି କରାଯାଏ, ହେଲା। ଆଉ ଏଗୁଡ଼ା ସବୁ ପୁରା ପ୍ରତି ଟାଇପ୍ର ପୁରା ଡେପ୍ଥରେ ମୁଁ ବୁଝେଇଛି ପିଲାଙ୍କୁ, ଆଉ କୋଶ୍ଚିନ୍ ମଧ୍ୟ ପୁରା ଢେର କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଛି, ହେଲା। ତାପରେ ନେକ୍ସଟ ପ୍ରକାର 9, ଠିକ୍ ଆନୁମାନିକ ନିରୂପଣ। ଏଇଟା ଦେଖ କ'ଣ ଠିକ୍ ଆନୁମାନିକ ନିରୂପଣ ଅର୍ଥ। ଦେଖ, ଏଇଠି ତିନିଟା ଚିତ୍ର ଦିଆଯାଇଛି, ଦେଖିପାରୁଛ ନା? ଏ ତିନିଟି ଯାକ ଚିତ୍ରକୁ ଜଏଣ୍ଟ କଲେ ଆମେ ୟା ଭିତରୁ କୋଉ ଚିତ୍ରଟା ପାଇବା? ଦେଖ, ଏ ତିନିଟି ଯାକ ଚିତ୍ର ଯଦି ଆମେ ପରସ୍ପର ଜଏଣ୍ଟ କରିବା, ତାହେଲେ ଅପସନ୍ ଡି, ଏଇ ଯୋଉ ଚିତ୍ରଟା ଅଛି ଏଇଟା ଆମେ ପାଇବା, ହେଲା। ତାପରେ ନେକ୍ସଟ ରହିଲା ଲୁକାୟିତ ଛବି ନିରୂପଣ, ବୁଝିଲା? ୟା ଭିତରେ କୋଉଟା ଲୁଚିକିରି ଅଛି? ଏଇ ଯୋଉ ଚିତ୍ରଟା ଦେଖୁଛ ନା, ଏଇ ଚିତ୍ରଟା ଏ ଚାରିଟା ଅପସନ୍ ଭିତରୁ କୋଉ ଜାଗାରେ ଲୁଚିକିରି ଅଛି ଆମକୁ ଖୋଜିକି କାଢିବାକୁ ପଡ଼ିବ। ଦେଖ, ଅପସନ୍ ବି ଚିତ୍ର ଏଇ ଚିତ୍ରରେ ଅଛି। ଦେଖ, ମୁଁ ଜୁମ୍ କରୁଛି, ଜାଣିପାରିବ। ଦେଖ, ଏଇ ଜାଗାଟାରେ ଅଛି। କେମିତି ଦେଖ, ଏମିତି କରିବ, ତମେ ଜାଣିପାରିବ। ଦେଖ, ଏଇ ଚିତ୍ରଟା ଚିତ୍ର ମିଶିଲା ନା ନାଇଁ? ତ ଏମିତି ଆମେ ଖୋଜିକି କାଢିବାକୁ ପଡ଼ିବ, ହେଲା। ତ ଇଏ ଥିଲା MAT। ବର୍ତ୍ତମାନ ଆମେ ଜାଣିବା ଗଣିତର। ଦେଖ, ବର୍ତ୍ତମାନ ଆମେ ଗଣିତର ସିଲାବସ୍ ଜାଣିବା। ମନେ ରଖ ପିଲାମାନେ, ଗଣିତର ଟୋଟାଲ ତମର 12ଟା ଚାପ୍ଟର ଅଛି, ହେଲା। 12ଟା ଚାପ୍ଟର ଅଛି। କ'ଣ କ'ଣ ସବୁ ଚାପ୍ଟର ଗୁଡ଼ାକ ଅଛି ଆମେ ଦେଖିବା। ଫାର୍ଷ୍ଟ 1 ନମ୍ବର ହେଲା ତମର ସଂଖ୍ୟା ଓ ସଂଖ୍ୟା ପଦ୍ଧତି, 2 ନମ୍ବର ହେଲା ସାମଗ୍ରିକ ସଂଖ୍ୟାର 4 ଗାଣିତିକ ପ୍ରକ୍ରିୟା, 3 ନମ୍ବର ହେଲା ଗୁଣନୀୟକ ଓ ଗୁଣିତକ, ତାପରେ 4 ନମ୍ବର ହେଲା ଦଶମିକ ଏହାର ମୌଳିକ ପ୍ରକ୍ରିୟା, ତାପରେ 5 ନମ୍ବର ହେଲା ଭଗ୍ନାଂଶରୁ ଦଶମିକ, ଦଶମିକରୁ ଭଗ୍ନାଂଶରେ ରୂପାନ୍ତରଣ, ତାପରେ 6 ନମ୍ବର ହେଲା ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ, ମୁଦ୍ରା, ହେଲା। ଏଗୁଡ଼ା ସବୁ ଅଛି ତମର ସିଲାବସରେ।
ତାପରେ 7 ନମ୍ବର ଅଛି ସରଳ କର। 8 ନମ୍ବର ଅଛି ଭଗ୍ନାଂଶ, ଭଗ୍ନାଂଶ ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ଏଗୁଡ଼ା ସବୁ ଅଛି। ତାପରେ ଲାଭ କ୍ଷତି ହେଲା। ଏ ଲାଭ କ୍ଷତିରେ ପରସେଣ୍ଟେଜ ବାଲା କୋଶ୍ଚିନ୍ କିଛି ଆସିବନି ହେଲା, ଏଇଟା ମେନସନ୍ ରହିଛି। ତାପରେ ପରସେଣ୍ଟେଜ ବାଲା କୋଶ୍ଚିନ୍ କିଛି ଆସିବନି ଲାଭ କ୍ଷତିରେ। ତାପରେ 10 ନମ୍ବର ହେଲା ପରିସୀମା ଓ କ୍ଷେତ୍ରଫଳ, ବହୁଭୁଜର ପରିସୀମା, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଏଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ କ୍ଲାସ୍ ହେଇଛି ହେଲା। ପେଡ୍ ବ୍ୟାଚ୍ରେ ସମସ୍ତେ ଜଏନ୍ ହେଇଯାଅ, ବହୁତ ଭଲ ଭାବରେ ବୁଝେଇଛି ଆଉ ପ୍ରତି ଚାପ୍ଟର ୱାଇଜ୍ ବହୁତ ଗୁଡ଼ିଏ MCQ ମଧ୍ୟ ଡିସ୍କସନ୍ ହେଇଛି ହେଲା। ତାପରେ 11 ନମ୍ବର ହେଲା ବିଭିନ୍ନ ପ୍ରକାର କୋଣ, ଆଉ 12 ନମ୍ବର ହେଲା ତଥ୍ୟ ପରିଚାଳନା ହେଲା। ଏ ଯେଉଁ ଆମର ବାର ଗ୍ରାଫ ଏଗୁଡ଼ା ସବୁ ଅଛି ହେଲା। ତାପରେ ନେକ୍ସଟ ଭାଷା ସେକ୍ସନ ହେଲା। ଦେଖ, ଲାଙ୍ଗୁଏଜରେ ତମର କ'ଣ ଆସିବ? ପ୍ୟାସେଜ ଆସିବ ହେଲା, ଚାରିଟା ପ୍ୟାସେଜ ଆସିବ ଆଉ ପ୍ରତି ପ୍ୟାସେଜରୁ ପାଞ୍ଚଟା ଲେଖାଏଁ କୋଶ୍ଚିନ୍ ସେ ଦେବ ହେଲା। ଚାରିଟା ପ୍ୟାସେଜ ହେଲା, 20ଟା କୋଶ୍ଚିନ୍ ହେଲା, 25 ମାର୍କ, ବୁଝିପାରୁଛ ତ? ଦେଖ, ଏଇଠି ଗୋଟେ ଦିଆହେଇଛି, ଦେଖ କ'ଣ ଦେଇଛି। ଜଙ୍ଗଲ ଗୁଡ଼ିକ ବିଭିନ୍ନ ଦିଗରୁ ଆମର ଉପକାରୀ ଅଟେ। ଏହା ଘର ଏବଂ ଆସବାବପତ୍ର ତିଆରି ପାଇଁ କାଠ ଯୋଗାଇଥାଏ। ପଶୁପକ୍ଷୀ ଓ ବିଭିନ୍ନ କୀଟପତଙ୍ଗ ମାନଙ୍କର ଏହା ବାସସ୍ଥଳୀ ଅଟେ। ଜଙ୍ଗଲ ମଧ୍ୟ ବର୍ଷାର କାରଣ ହୋଇଥାଏ। ପରିବେଶ ସନ୍ତୁଳନ ପାଇଁ ଜଙ୍ଗଲର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହା ନିରାଟ ସତ୍ୟ ଯେ ଜଙ୍ଗଲର ସୁରକ୍ଷା ପାଇଁ ଆମକୁ ସଚେତନ ଓ ଯତ୍ନଶୀଳ ହେବାକୁ ପଡ଼ିବ। ପରିବେଶ ଓ ପ୍ରାକୃତିକ ସମ୍ପଦର ବିଜ୍ଞ ବିନିଯୋଗ ମଣିଷ ସମାଜର ନିରବଚ୍ଛିନ୍ନ ଅବସ୍ଥିତି ପାଇଁ ଏକାନ୍ତ ଆବଶ୍ୟକ ହେଇଗଲା। ଏ ଯୋଉ ପ୍ୟାସେଜ ଥିଲା, ଆକୁ ବେସ୍ କରି ବର୍ତ୍ତମାନ ଆମେ କୋଶ୍ଚିନ୍ ଦେଖିବା। ପାଞ୍ଚଟା କୋଶ୍ଚିନ୍ ଅଛି ହେଲା। କୋଶ୍ଚିନ୍ ଦେଲା, ପରିବେଶ ସଂରକ୍ଷଣ ପାଇଁ ଡ୍ୟାସ୍ର ଅବସ୍ଥିତି ଜରୁରୀ। କ'ଣ ହବ କରେକ୍ଟ ଆନ୍ସର? ଜଙ୍ଗଲ ହବ କରେକ୍ଟ ଆନ୍ସର। ତାପରେ ହେଲା ସଂରକ୍ଷଣର ବିପରୀତ ଶବ୍ଦ କ'ଣ ହବ? ସଂରକ୍ଷଣର ବିପରୀତ ଶବ୍ଦ, ବିପରୀତ ଶବ୍ଦ କୋଉଟା ହବ ଭିତରୁ? ସଂରକ୍ଷଣ ଅପଚୟ ହୁଏ ହେଲା। ସଂରକ୍ଷଣ ମାନେ କ'ଣ? ସାଇତି ରଖିବା। ଅପଚୟ ମାନେ କ'ଣ? ତାକୁ ଖର୍ଚ୍ଚ କରିବା ଯାଇ ହେଲା। ବିପରୀତ ଶବ୍ଦ ଆସିଯାଏ। ଆଉ ଗୋଟେ ହେଲା ସମାର୍ଥବୋଧକ ଶବ୍ଦ ମଧ୍ୟ ଆସିଯାଏ। ତ ଏଟା ସବୁ ବହୁତ ଗୁଡ଼ିଏ ମୁଁ ଶବ୍ଦ ମଧ୍ୟ ଦେଇଛି। ବିଭିନ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ ହବ ଆଉ ସମାର୍ଥବୋଧକ ଶବ୍ଦ କ'ଣ ହବ, ଏଗୁଡ଼ା ସବୁ ମଧ୍ୟ ଦେଇଛି ହେଲା। ତାପରେ ବିଜ୍ଞ ସମାର୍ଥବୋଧକ ଶବ୍ଦଟି କ'ଣ ହବ ହେଲା? ବିଜ୍ଞର ସମାର୍ଥବୋଧକ ମାନେ ବିଜ୍ଞ ସହିତ ଅର୍ଥ ସମାନ ଆସିଲା ଭଳିଆ ହେଲା। କୋଉଟା ନୁହେଁ ପଚାରିଛି, କ'ଣ ନୁହେଁ? ଦେଖ, ବୋଧଗମ୍ୟ ହବ, ବୁଦ୍ଧିମାନ ବି ହବ, ବିବେକୀ ହବ, ବଟ୍ ହାସ୍ୟଜନକ ନୁହେଁ। ତ ଏଠି କରେକ୍ଟ ଆନ୍ସର ଅପସନ ବି। କୋଉଟା ନୁହେଁ ପଚାରିଥିଲା, ତ ଅପସନ ବି ହବ ରାଇଟ୍ ଆନ୍ସର। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲ ଉପରେ ବଢେଇ ମାନେ ଡ୍ୟାସ୍ ପାଇଁ ନିର୍ଭରଶୀଳ। କ'ଣ ପାଇଁ ନିର୍ଭରଶୀଳ? ବଢେଇ ମାନେ କ'ଣ କରୁଛନ୍ତି? ଆସବାବପତ୍ର ନିର୍ମାଣ କରୁଛନ୍ତି। ତାପରେ ବନ୍ୟଜନ୍ତୁ ବାସହରା ହୋଇଯିବେ ଯଦି କ'ଣ କରିବେ? ଯଦି ଜଙ୍ଗଲ ଧ୍ୱଂସ କରିଦିଆଯାଏ। ତ ଏ ପ୍ରକାର ପାଞ୍ଚଟା କ୍ୱେଶ୍ଚିନ୍ ଆସିବ ହେଲା। ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଚାରିଟା ପ୍ୟାସେଜ ଆସିବ। ଚାରିଟା ପ୍ୟାସେଜ, ପାଞ୍ଚଟା କ୍ୱେଶ୍ଚିନ୍ ହେଲେ ଟୋଟାଲ 20ଟା କ୍ୱେଶ୍ଚିନ୍, 25 ମାର୍କ ହେଲା। ଏମିତି ତମର ପ୍ୟାସେଜ ଆସିବ ଲାଙ୍ଗୁଏଜ ସେକ୍ସନ ହେଲା। ତମେ ଯୋଉ ଲାଙ୍ଗୁଏଜ ଚୁଜ୍ କରିଥିବ, ସେଇ ଲାଙ୍ଗୁଏଜରେ ପ୍ୟାସେଜ ଆସିବ, ବୁଝିପାରୁଛ ତ? ଆଜିର ଭିଡ଼ିଓରେ ଆମେ ପୁରା କମ୍ପ୍ଲିଟଲି ଆଲୋଚନା କରିଦେଲେ। ଯଦି ଭିଡ଼ିଓଟା ପସନ୍ଦ ହେଇଛି, ଭିଡ଼ିଓଟାକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଆଉ ଯେଉଁମାନେ ଆମର ନବୋଦୟ ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁରନ୍ତ ଜଏନ୍ ହେଇଯାଅ। ଓକେ, ଡେସ୍କ୍ରିପସନରେ ଭିଡ଼ିଓର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ତମେ ଦେଖିପାରିବ ସେ ଭିଡ଼ିଓଟା କେମିତି କ'ଣ ତମେ ବ୍ୟାଚ୍ରେ ଏନରୋଲ୍ କରିପାରିବ। ଠିକ୍ ଅଛି, ତେବେ ଚାଲ ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ରନିଂ, କିପ୍ ଧନ୍ୟବାଦ।